କେବେ କିଛି ତାକୁ କହିନଥିଲି, କିନ୍ତୁ ଆଜି ଗୋଟେ କଣ ମନ ହେଲା, ତାକୁ ଧରିବାକୁ ଯିବା ବେଳକୁ ମତେ କହୁଛି ପିଲାର ମା ହବାକୁ ଯାଉଛି।
ତା ମାନେ ଗର୍ଭବତୀ?
ହଁ।
ଶଳା ଗର୍ଭବତୀ କଣ 5 ଲକ୍ଷ ଟଙ୍କା ସେ ଦବ? ଗୋଟେ କାମ କର, ଟଙ୍କା ଲକ୍ଷେ ତ ଦବ, ନେଇଆ।
ଭାଇ।
ଭାଇ? ଭାଇ କାହାକୁ ଡାକିଲା?
ତୋତେ କହିଲା କାହାକୁ ଡାକିଲା ବୋଲି ପଚାରୁଛୁ କଣ? ନେଇଆ ବେ ଏଇଟାକୁ।
ଭାଇ, ତୁ କଣ ସତରେ ମତେ ଚିହ୍ନି ପାରୁନୁ?
ଭାଇ, ଇଏ
ଶଳା ଏଡ଼େ ନୃଶଂସ ଭାଇ ହେଇ ଭଉଣୀକି ଦଲାଲ ହାତରେ ବିକିଦେବା ପାଇଁ ବସୁଛୁ। ବେ ତୁ ଭାଇ ନା କଂସ ବେ? ହଁ, ତୋ ପାଇଁ ଟଙ୍କା ବଡ ହେଇଗଲା, ଭାଇ ଭଉଣୀର ସମ୍ପର୍କର ମାନେ କିଛି ନାହିଁ।
ଭାଇ, ଇଏ ମୋ ଭଉଣୀ ନୁହଁ।
ଆଉ କଣ ଡୋନାଲ୍ଡ ଟ୍ରମ୍ପ ଭଉଣୀ?
ମୁଁ ତୋ ଭଉଣୀ ଲୋ ଭାଇ। ତୁ ମୋ ସହିତ କପଟ କରନି, ତୁ ମତେ ବଞ୍ଚେଇ ଦେ।
ଏ ବଞ୍ଚାରେ ବଞ୍ଚା, କେତେ ବିକଳ ହଉଛି ଭଉଣୀଟା ତୋର ଦେଖେ। ଏଇଠି ଅନେଇଲୁ, ତାକୁ ଯଦି ନ ବଞ୍ଚେଇବୁ ଶଳା ଆର ଜନ୍ମକୁ କୁକୁର ପଛରେ ଟିଙ୍କ ହେଇକି ଜନ୍ମ ହବୁ।
ମୁଁ ତୋ ଭଉଣୀ, ତୁ ମୋ ଭାଇ, ଆଶୁତୋଷ ମହାପାତ୍ରର ଝିଅ।
ଆଶୁତୋଷ ମହାପାତ୍ର ସେ କିଏ?
ଆଉ କି ରାଗ ସୁଝାଉଛୁ? କଣ ଆଉ ବାକି ଅଛି? ଘରୁ ତ ବାହାର କରିଦେଲୁ। ଥରେ ବି କେହି ବୁଝିଲନି ମୁଁ କୁଆଡେ ଗଲି, ମଲି କି ବଞ୍ଚିଲି। ଏ ଭାଇ, ତୁ ମତେ ବଞ୍ଚେଇ ଦେଲୁ। ଏମାନେ ମତେ ଏକ ପ୍ରକାର ବନ୍ଦୀ କରି ରଖିଛନ୍ତି। ମୁଁ ଠିକ ଶୁଣିଛି, ଏମାନେ ମତେ ବେଶ୍ୟା ସଜେଇ ଦେବେ, ଏମାନେ ମତେ କଲିକତା ପଠେଇ ଦେବେ।
ହେଲେ ତୁ କିଏ? କିଏ ତୁ?
ତୁ ମଣିଷ ନା ପଥର? ଏତେ କଥା କହିସାରିଲା ପରେ ବି ତୁ ମୋ ସାମ୍ନାରେ ଅଭିନୟ କରୁଛୁ। ଏତେ ପରେ ବି ତୋ ରାଗ ଶାନ୍ତ ହେଇନି। ତୋ ଭାଇ ନା ଗୋଟେ ଜାନୁଆର।
ଯେତେବେଳେ ଦୁନିଆ ଜଙ୍ଗଲ ପାଲଟି ଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ମୁଁ କିଏ ତୁ ଜାଣିବା ଦରକାର ନାହିଁ, କେବଳ ଏତିକି ଜାଣି ରଖ, ମତେ ମଣିଷରୁ ଜାନୁଆର ସଜେଇ ଦେଇଛନ୍ତି ତୋ ବାପା, ତୋ ଭାଇ। ମୋ ବାପାଙ୍କୁ ଗୁଣ୍ଡା, ମୋ ମାକୁ ଶବ, ଆଉ ମତେ ଜାନୁଆର ସଜେଇ ଦେଇଛନ୍ତି ସେମାନେ। ସେଇଦିନଠୁ ଇଏ ମୁନା ମହାପାତ୍ର ମଣିଷରୁ ଜାନୁଆର ପାଲଟି ଯାଇଛି। ଓସେ
ଭାଇ,
ଇଏ ଟୋକିକୁ ବିକିବାଟା ଫାଇନାଲ।
କିନ୍ତୁ ଭାଇ, ଏଇଟାକୁ ଦଲାଲ ନବ ତ? ଏଇଟା ବା ପ୍ରେଗନେଣ୍ଟ।
ବେପାରୀ ହାଟକୁ ଗାଈ ନେଲା ବେଳେ ତାକୁ ଧୋଇ ଧାଇ ସଫା କରି ନେଇଥାଏ, ଠିକ ସେମିତି ଏଇଟାର ଭିତର ବାହାର ଅଳିଆକୁ ସଫା କରିଦେ।
ବୁଝିପାରିଲିନି ଭାଇ, ଏଇଟା ତ ଗାଈ ନୁହଁ।
ଏକା କଥା।
ତାହେଲେ ଗାଧେଇ ଦବା।
ରକ୍ତରେ।
ମଣିଷ ପଣିଆ ହଜେଇ ଦେଇ ହାତ ମୁଠା ସିଏ ଯାଇଛି ହେଲି।
ଏଇ, ଦୟା ଲାଗୁଛି କିରେ? ଦୟା ଲାଗୁଛି? ଶୁଣ ଖୁସି, ଏ ଦୁନିଆ